ଏବେ ତାର ବହୁଳ ଭାବରେ ପ୍ରଚାର ପ୍ରସାର ଚାଲିଛି, କେମିତି, କାହିଁକି?
ବେଶୀ ଜାଣିଲେ କୋଭିଡ ବେଳେ, କାହିଁକି ନା ସମସ୍ତେ ଘରେ ରହିଲେ, ରିଲେସନସିପ୍ ବି ଆଫେକ୍ଟେଡ ହେଲା।
ମତେ ଜଣେ ବ୍ଲକ୍ କରିଛନ୍ତି, ଖୋଲିଲେ ତାଙ୍କର। ଦେଖ, ବର୍ତ୍ତମାନ ତମକୁ ଯିଏ ଛାଡ଼ିକି ପଳେଇ ଯାଇଛି ସିଏ କାର୍ଡ ପକାଉଥିବେ। ଏଇଟା କ'ଣ ପସିବୁଲ କି?
5 ମିନିଟ୍ ଭିତରେ ସେଇମାନଙ୍କ ପାଇଁକା ପସିବୁଲ ଯେଉଁମାନେ ଅଲରେଡ଼ି ମେଡିଟେସନ କରୁଥିବେ ବା
ଏଇଟା କାହିଁକି ଆଉ କୋଉ ବୟସରୁ ଆପଣ ଷ୍ଟାର୍ଟ କଲେ?
ମୁଁ ଛୋଟଟେ ଥିଲି।
ଯୋଉ ଭୂତଟା କେମିତିଆ ଦେଖାଯାଉଛି, କୋଉ ଟାଇପ୍ର ଲୋକ ବେଶୀ ଆପଣଙ୍କ ପାଖକୁ ଆସନ୍ତି?
ରିଲେସନସିପ୍ ପାଇଁ।
ଏମିତି ହେଇଯାଇଛି, ବାପା ମା ପଛେ ପଛ, ଏଇ ଗ୍ୟାଜେଟଟା ଆଗ। ତାକୁ ଦୂରେଇବା ପାଇଁ ମ୍ୟାଡ଼ାମ୍ କ'ଣ କରିବେ?
ଯେମିତି ଭାବ ସେମିତି ସ୍ୱଭାବ। ତ ଏ ଯେଉଁ ଭୟ ରହିଲେ ତାକୁ ଓଭରକମ୍ କରିବା ପାଇଁ ଆଉ କିଛି ନଥାଏ।
ଗୋଟେ ପଜିଟିଭ ଭାଇବ୍ସ କ୍ରିଏଟ୍ କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ?
ପ୍ରଥମ କଥା ହେଉଛି ଧୈର୍ଯ୍ୟ।
ଗୋଟେ ଛୋଟ ଛୁଆ ତ ଧୈର୍ଯ୍ୟ ରଖିପାରିବନି। ବାସ୍ତୁ ଦୋଷ ବି ଥାଏ, ସେଟା ଆପଣ କେମିତି ସର୍ଟ ଆଉଟ୍ କରନ୍ତି?
ଏନର୍ଜି ୱାଇଜ୍ ସଲ୍ୟୁସନ୍ ଦିଏ।
ଯେତେବେଳେ ଜଣେ ଅବାଟରେ ଯାଏ, ବାଟକୁ ବି ଆଣନ୍ତି।
15 ଦିନ ମୁଁ ଅସୁସ୍ଥ ରହୁଥିଲି, ମାନେ ମୋତେ ଭଲ ଲାଗୁନଥିଲା।
ଇଏ ବାବଦରେ ଆପଣ ପଇସା ନିଅନ୍ତି ନା ନାହିଁ?
ଯେ ଆମେ ଶରୀର, ଆମର ଆତ୍ମା ଅଛି, କିନ୍ତୁ ନୁହଁ, ମୁଁ ସବୁବେଳେ ଭାବେ ଯେ ମୁଁ ଗୋଟେ ଆତ୍ମା, ମୋର ଗୋଟେ ଶରୀର ଅଛି। କହିବେ ଆପଣ ମେଡିଟେସନ୍ ବି କରନ୍ତୁ, ନିଶ୍ଚିତ ଭାବରେ ସୁସ୍ଥ ରହିବ।
ଯାଯାବର ମନମୋର, ମଙ୍ଗଳବାର ଦିନ 10ଟା, କେବଳ ଫୋକସ_ପ୍ଲସରେ।